ସ୍ୱାଧୀନ ପ୍ରାର୍ଥୀଙ୍କର ନିଆରା ପ୍ରଚାର। ଭିକ ମାଗି ନିର୍ବାଚନ ଲଢ଼ିବେ ସୋନପୁର ବିଧାନସଭାର ସ୍ୱାଧୀନ ପ୍ରାର୍ଥୀ ସୋନାଲି ବିଶି। ନିର୍ବାଚନ ଖର୍ଚ୍ଚ ତୁଲାଇବା ପାଇଁ ସହଯୋଗ ମାଗୁଛନ୍ତି ମହିଳା ପ୍ରାର୍ଥୀ। ଗାଁରୁ ଗାଁକୁ, ଘରରୁ ଘରକୁ ବୁଲି ଗାମୁଛା ଧରି ଭିକ ମାଗୁଛନ୍ତି ସୋନାଲି। ଅନ୍ୟ ଦଳର ପ୍ରାର୍ଥୀ ପାର୍ଟି ଫଣ୍ଡରୁ ଅର୍ଥ ଆଣି ପ୍ରଚାର କରୁଛନ୍ତି। ହେଲେ ସାଧାରଣ ପରିବାର ବହୁ ଲୋକଙ୍କ ପାଇଁ କାମ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଉ ନିର୍ବାଚନ ଖର୍ଚ୍ଚ ତୁଲାଇବାରେ ଲୋକଙ୍କର ସହଯୋଗ ଲୋଡ଼ିଛନ୍ତି। ଗାମୁଛା ଧରି ଘର ଘର ବୁଲୁଥିବା ବେଳେ କିଏ ଚାଉଳ ଓ ଶକ୍ତି ମୁତାବକ ଆର୍ଥିକ ସହାୟତା କରୁଛନ୍ତି। ସୋନାଲି ବିଶି ଆଗକୁ ଟ୍ରାକ୍ଟରରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ନିର୍ବାଚନୀ ତାରିଖ ଯେତେ ପାଖକୁ ଆସୁଛି, ନିର୍ବାଚନୀ ଉଷ୍ଣତା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ପ୍ରତି ଗାଁରୁ ଗାଁକୁ, ଘରୁ ଘରକୁ ବିଭିନ୍ନ ନେତାମାନେ ବୁଲି ପ୍ରଚାର କରୁଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୋନପୁର ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୋନାଲି ବିଶି, ସୋନାଲି ବିଶି ଗାଁରୁ ଗାଁକୁ ବୁଲି ଭୋଟ ପ୍ରଚାର କରୁଛନ୍ତି। କେବଳ ଯେ ଭୋଟ ପ୍ରଚାର କରୁଛନ୍ତି ତାହା ନୁହେଁ, ସେ ପ୍ରତି ଘରୁ ଭୋଟ ଭିକ୍ଷା କରିବା ସହ ଦାନ ମଧ୍ୟ ଗ୍ରହଣ କରୁଛନ୍ତି, ଯେଉଁ ଦାନକୁ ନେଇ ସେ ନିର୍ବାଚନୀ ଖର୍ଚ୍ଚ ବାହାର କରିବେ। ତେବେ ଆମ ସାଥିରେ ସିଧାସଳଖ ସୋନାଲି ବିଶି ଉପସ୍ଥିତ ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ, ପ୍ରଥମେ ତ କନକ ଟିଭିକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, କେଉଁ ଆକାରରେ ନିର୍ବାଚନ ପ୍ରଚାର କରୁଛନ୍ତି?
ଆପଣମାନେ ସମସ୍ତେ ଦେଖୁଥିବେ, ଆମେ ଗାଁ ଗାଁ ଯାଇକି, ଗ୍ରାଉଣ୍ଡକେ ଯାଇକି ଲୋକମାନଙ୍କର ଯେନ୍ ବି ସମସ୍ୟା ଅଛି ସେ ଉପରେ ବୁଝୁଛୁ, ଲୋକଙ୍କୁ ସଚେତନ କରୁଛୁ କି ଚାଷୀମାନେ ଆମେ ସମସ୍ତେ ଅଛୁ, ଆମର ନିଜର ସରକାର ଆମେ ବନାମା। ଆଉ ଏଥିରେ ଖାଲି ଭୋଟ ନୁହେଁ, କିଛି ଦାନ ବି ଆମକେ ଦରକାର, ଯେହେତୁ ଇଲେକ୍ସନରେ ବହୁତ ସାରା ଖର୍ଚ୍ଚା ଅଛି। ଆମେ ତ କେନ୍ସି ପାର୍ଟି ନୁହେଁ ଯେ ଆମକେ ପାର୍ଟି ଫଣ୍ଡ ମିଲବା। ଆମେ ଗୋଟେ ସ୍ୱାଧୀନ ପ୍ରାର୍ଥୀ, ଆମର ଟିକେଟ ଆମର ଜନତା ଏକା। ସେଥିର୍ଲାଗି ଆମେ ଗାଁ ଗାଁ ଯାଇକି ଲୋକଙ୍କୁ ଭୋଟ ଭିକ୍ଷା ସାଙ୍ଗେ ଦାନ ଭିକ୍ଷା ବି କରୁଛୁ।
ଆପଣ କାଣା କହିବେ, ବିଭିନ୍ନ ପାର୍ଟି ବର୍ତ୍ତମାନ ମଦ ମାଂସର ଆସର ଜମାବାର ଆରମ୍ଭ କଲେନ, ଆପଣ କେନ୍ତା ମଦ ମାଂସ ଦେଇକରି ପ୍ରଚାର କରୁଛନ୍ତି?
ବିଲକୁଲ ନୁହେଁ ଆଜ୍ଞା। ଆମେ ଯେନ୍ତା ହିଁ କହିଲୁ, ଚାଷୀ ପରିବାର ଆମେ ସମସ୍ତେ, ଆମକେ ପଇସାର ଲୋଭ କିଛି ଦରକାର ନ, ମଦ ମାଂସ ଏଇ ଜିନିଷ ଆମକୁ କେନ୍ସି ଚାଷୀ ପରେ ଆଜ୍ଞା ସମସ୍ତଙ୍କର ପେଟ ପୋଷୁଛି, ସେ ଚାଷୀକେ ଫେରି ମାନେ ଲୋଭ ଦେଖାଉଛନ୍ ମଦ ମାଂସ 500ରେ। 500 ଟଙ୍କା ଯଦି ଆମେ ହିସାବ କର୍ମା, ବର୍ଷକ ହିସାବ ପଇସାରେ ବି ଗଣନା କରା ନାଇଁ ଯାଏ। ଆଉ ଦିନେକର ଖୁସି ଆମକୁ ଦେଖବାର ନାଇଁ ନ, ଆମେ ଆଗାମୀ ଦିନ କି ଆମର ସବୁଦିନ ଲାଗି ଯେନ୍ ଖୁସି ହେବା ସେଟା ଦେଖମୁ।
ଆପଣମାନେ ଶୁଣିପାରୁଥିଲେ, ମଦ ମାଂସ ଏବଂ 500 ନୁହେଁ, ବର୍ତ୍ତମାନ ସାଧାରଣ ଜନତାଙ୍କ ସମର୍ଥନ ଦରକାର, ଯେଉଁଥିପାଇଁ ସେ ଗାଁରୁ ଗାଁକୁ ବୁଲି ଭୋଟ ଭିକ୍ଷା ସହ କିଛି ଦାନ ମଧ୍ୟ ଗ୍ରହଣ କରୁଛନ୍ତି। ଆପଣ ଆଜି କେନ୍ ଗାଁରେ ଅଛନ୍ ଆଉ ଇନୁ କେନ୍ତା ସମର୍ଥନ ମିଳୁଛି ଆପଣଙ୍କୁ?
ଆଜି ଆମେ ତରଭା ବ୍ଲକର ସର୍ଦ୍ଧାପାଲି ଗାଁରେ ଅଛୁ। ଦେଖିପାରୁଥିବେ, ଗାଁର ସବୁ ମା ମାନେ, ମୋର ଚାଷୀ ଭାଇମାନେ ସମସ୍ତେ ମୋର ସାଙ୍ଗେ ସମର୍ଥନ ଅଛନ୍। ଏଇ ଗାଁ ବୋଲିକି ନାଇଁ, ଆମେ ବହୁତ ଗାଁ ବୁଲୁଛୁ ଆଉ ସବୁ ଗାଁର ସମସ୍ତେ ଚାହୁଁଛନ୍ ଏଥର ଚାଷୀ ସରକାର ନିହାତି ଭାବେ ଆମେ ଗଢ଼ମା।
ଆପଣମାନେ ଶୁଣିପାରୁଥିଲେ କିପରି ଭାବରେ ତାଙ୍କୁ ସମର୍ଥନ ମିଳୁଛି ଏବଂ କିପରି ଭାବରେ ସେ ଦାନ ଗ୍ରହଣ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଦାନ ଏବଂ ଭୋଟ ଦାନରୁ ସେ କେତେ ପରିମାଣରେ ସମର୍ଥ ହେଉଛନ୍ତି ଭୋଟ ଜିଣିବା ପାଇଁ। ସୁବର୍ଣ୍ଣପୁର ସର୍ଦ୍ଧାପାଲି ଗାଁରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।